ଚାକିରି ପାଇଁ ହନ୍ତସନ୍ତ ପାଠପଢ଼ୁଆ ପିଲା, ଦୂର ହେଉନି ବେକାରୀ ସମସ୍ୟା। ଚାକିରି ପାଇଁ ଗୋଟିଏ ପୋଷ୍ଟ ବାହାରିଲେ ପକାଉଛନ୍ତି ହଜାର ହଜାର ପିଲା, ଯାହାର ନଗ୍ନ ଚିତ୍ର ଏଠାରେ ଦେଖିବାକୁ ମିଳିଛି। ଏଇ ଦେଖୁନାହାନ୍ତି, କେମିତି ଲମ୍ବା ଲାଇନ୍ ଲଗାଇଛନ୍ତି। କୁହୁଡ଼ି କାକରକୁ ଖାତିର ନକରି ଜନସମୁଦ୍ର ପାଲଟିଛି ଏହି ସ୍ଥାନ। କାରଣ ଆଜି ହୋମଗାର୍ଡ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା। ସବୁଠୁ ବଡ଼ କଥା ହେଉଛି, ହୋମଗାର୍ଡ଼ ଜବ୍ ପାଇଁ ଦରକାର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, କିନ୍ତୁ ପରୀକ୍ଷା ଦେଇଛନ୍ତି ପିଜି ଆଉ ଡିଗ୍ରୀଧାରୀ। ବେକାରୀର ଏ ବିକଳ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହୁଡ଼ିଆ ସକାଳରେ ହୋମଗାର୍ଡ ପଦ ପାଇଁ 4000ରୁ ଅଧିକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପରୀକ୍ଷା ଦେଉଛନ୍ତି। ଆଉ ପରୀକ୍ଷା ବେଳର ଏ ଚିତ୍ର ଆମ ଓଡ଼ିଶାର ବେକାରୀଙ୍କ କଥା କହି ଆମକୁ ଯେମିତି ଉପହାସ କରୁଛି। ମୋଟ 301 ପଦବୀ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 24,000ରୁ ଅଧିକ ଆବେଦନକାରୀଙ୍କ ମଧ୍ୟରୁ 23,000ରୁ ଅଧିକ ପ୍ରାର୍ଥୀ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପରୀକ୍ଷା ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଦୁଇଟି ସିଟିଂରେ ହୋଇଥିଲା। ପ୍ରାର୍ଥୀମାନଙ୍କୁ ସକାଳ 7ଟାରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଥିବା ଯୋଗୁଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭୀଷଣ ଭିଡ଼ ପରିଲକ୍ଷିତ ହୋଇଛି। ଆଜିର ଲିଖିତ ପରୀକ୍ଷା ପରେ ଶାରୀରିକ ମାନକ ପରୀକ୍ଷା, ପ୍ରାଥମିକ ମେଡିକାଲ, ଟ୍ରେଡ୍ ସ୍କିଲ୍ ଟେଷ୍ଟ ଓ ପର୍ସନାଲ ଇଣ୍ଟରଭ୍ୟୁ ହେବ। ବାରିପଦାଠାରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଓ ରାଇରଙ୍ଗପୁରଠାରେ ଆଡିସନାଲ ଏସ୍ପି ଦୀପକ କୁମାର ଗୋଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରପେକ୍ଷ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିଲା। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ଏହି ହୋମଗାର୍ଡ ପରୀକ୍ଷାରେ ମୋଟ 4040 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ଓଏସ୍ପି ବାଟାଲିୟନ ପଡ଼ିଆରେ ଏହି ପରୀକ୍ଷା ଆୟୋଜନ କରାଯାଇଛି। ଏହି ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ ବୋଲି ଜଣାପଡ଼ିଛି। ତେଣୁ ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ତାକୁ ଆଖି ଆଗରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୋଲିସ ମୁତୟନ କରିଛି ପ୍ରଶାସନ। ତେବେ ଆମ ରାଜ୍ୟର ବେକାରୀ ସମସ୍ୟାକୁ ଏ ଚିତ୍ର ପଦାରେ ପକାଇ ଦେଇଛି। ସାଧାରଣ ଚାକିରିଟିଏ ପାଇଁ ଯୁବପିଢ଼ି କିଭଳି ପରିଶ୍ରମ କରୁଛନ୍ତି, ତାର ଏ ଜ୍ୱଳନ୍ତ ଚିତ୍ର। ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଯୁବପିଢ଼ିଙ୍କୁ ଚାକିରିଟିଏ ମିଳୁନି, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଏବେ ଦିଗହରା ହୋଇଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମ ଓ ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।